ଦର୍ଶକ ବନ୍ଧୁ, ଆସିଲା ଅଙ୍ଗନବାଡ଼ିରେ ନିଯୁକ୍ତି ପ୍ରକ୍ରିୟା। 53,000 ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ଅଷ୍ଟମ ପାସ୍ କରିପାରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିବା ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବାସ୍ତବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ 53,000 ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାର କରିଛି। ଅଷ୍ଟମ ପାସ୍ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଶର ବିଭିନ୍ନ ରାଜ୍ୟରେ ଏହି ପଦବୀ ପାଇଁ ନିଯୁକ୍ତିର ସୁଯୋଗ ରହିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ wcd.nic.in ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଯୋଗ୍ୟତା କ'ଣ ରହିବ, ଦରମା କ'ଣ ରହିବ, ଆପଣମାନେ କିଭଳି ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରାର୍ଥୀମାନେ ନିମ୍ନରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ସିଧାସଳଖ ୱେବସାଇଟ୍କୁ ଯାଇପାରିବେ, ଯେଉଁ ୱେବସାଇଟ୍ଟି ରହିଛି wcd.nic.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ହୋଇନାହିଁ, କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବା ମାତ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ମୋଟ ପୋଷ୍ଟ ଗୁଡ଼ିକ ରହିଛି 53,000। ଯୋଗ୍ୟତା ରହିଛି, ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଅଷ୍ଟମ ପାସ୍ କରିଥିବା ବାଧ୍ୟତାମୂଳକ। ବୟସ ସୀମା ରହିଛି, ଅଙ୍ଗନବାଡ଼ି ହେଲ୍ପର ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ମଧ୍ୟରେ ହେବା ଉଚିତ। ସେଭଳି ଦରମା କଥା ଯଦି କହିବା, ତେବେ ଏହି ପୋଷ୍ଟ ଗୁଡ଼ିକରେ ମନୋନୀତ ହେବା ପରେ ଆପଣଙ୍କୁ ମାସକୁ 10,000 ଟଙ୍କା ଦରମା ଦିଆଯିବ। ତେବେ କିଭଳି ଆବେଦନ କରିବେ? ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍କୁ ଯିବେ, ଯେଉଁ ୱେବସାଇଟ୍ଟି ଆମେ ପୁଣି ଥରେ କହି ରଖୁଛୁ କି wcd.nic.inକୁ ଆପଣମାନେ ଭିଜିଟ୍ କରି ଏଠାରେ ଆପଣମାନେ ଏହି ଅଙ୍ଗନବାଡ଼ିର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍ ଜବ୍ର ଭ୍ୟାକେନ୍ସିକୁ ନେଇକି। ତେବେ ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।